ଭୁବନେଶ୍ୱର ଓ କଟକରେ ବଢୁଛି କରୋନା ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଯେହେତୁ ଭୁବନେଶ୍ୱରକୁ ଏକାଧିକ ଲୋକ ବାହାରୁ ଆସୁଛନ୍ତି, ସେଥିଲାଗି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଜି ରାଜ୍ୟରେ 8000ରୁ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତେବେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି, ଯେଉଁଠି ଆବଶ୍ୟକ ବେଡ୍ ସଂଖ୍ୟା ବଢ଼ାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସବୁଦିନ ଆମେ କହୁଛୁ, ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ, ଆମର ଆଇସିୟୁ ବେଡ଼୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା, ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢ଼ୁଛି, ଆଡ଼ମିସନ୍ ରେଟ୍ ବଢ଼ୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର ଏସ୍ ସାର୍ କହିଥିଲେ, ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆମେ ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟରେ ବଢ଼ୁଛି, କେଉଁ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦେବା ଦରକାର, ଡେଲି ମନିଟରିଂ ଆମେ କରୁଛୁ।
ଭୁବନେଶ୍ୱର ଓ କଟକରେ ବଢୁଛି କରୋନା ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଥିବା ଜଣାପଡୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଓଟିଭିକୁ ସ୍ୱାଗତ। କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ବଢୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି, ଆର କାରଣ କ'ଣ? କାହିଁକି ବଢୁଛି ସଂକ୍ରମଣ?
ଶୁଣନ୍ତୁ, ଦେଖନ୍ତୁ, ସବୁ କଟକଣା ଥିଲା, ଏବେ କଟକଣା
ଡକ୍ଟର ଧର, ଆଉ ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଠିକ୍ ଭାବେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ। ତେବେ ଭୁବନେଶ୍ୱର ଓ କଟକରେ ବଢୁଛି କରୋନା ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଯେହେତୁ ଭୁବନେଶ୍ୱରକୁ ଏକାଧିକ ଲୋକ ବାହାରୁ ଆସୁଛନ୍ତି, ସେଥିଲାଗି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର ଓ କଟକରେ ସଂକ୍ରମଣ ବଢୁଛି। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଡକ୍ଟର ଧର, ଆପଣଙ୍କ ମତ ରଖନ୍ତୁ, ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି, ଆକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଦେଖନ୍ତୁ, ଏବେ ଯେତେବେଳେ ସବୁ ଜିନିଷ ଉନ୍ମୁକ୍ତ ଅଛି, ଯେମିତିକି ଆମର ଅନ୍ୟ ରାଜ୍ୟରୁ ଆସିବା କୁହନ୍ତୁ, ଏୟାର ମାଧ୍ୟମରେ ହଉ କି ଟ୍ରେନ ମାଧ୍ୟମରେ, ଏସବୁ ଖୋଲା ଅଛି। ଏବଂ ବର୍ତ୍ତମାନ ଆମେ ଜାଣୁଛେ ପାଖାପାଖି 3605 ଜଣ ଆମର ସ୍ଥାନୀୟ ସଂକ୍ରମଣ ଆମ ରାଜ୍ୟରେ ଯେତେବେଳେ ଆଠ ଯୋଉ ପରିସଂଖ୍ୟାନ ଡେଲି ରହୁଛି, ଗଲାକାଲି 6000 ଉପରେ ଥିଲା, ଆଜି 8000 ଉପରେ ପରିସଂଖ୍ୟାନ। ସେଥିରେ ଆମର ସ୍ଥାନୀୟ ସଂକ୍ରମଣ ବଢି ଚାଲିଛି। ଆମେ ଜାଣିଛୁ ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହରୀ ଅଛି, ସେଥିରେ ପ୍ରଥମ ଲହରୀଠୁ ବେଶୀ ସଂକ୍ରମଣଶୀଳ। ଏତଦ୍ ବ୍ୟତୀତ ଗୋଟେ ଲୋକ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ଅଛି। ଆପଣ ଦ୍ୱିତୀୟ ଲହରୀରେ ଯଦି ଦେଖୁଛନ୍ତି, ଆପଣ ଡବଲ ମ୍ୟୁଟାଣ୍ଟ କୁହନ୍ତୁ କିମ୍ବା ଟ୍ରିପଲ ମ୍ୟୁଟାଣ୍ଟ କୁହନ୍ତୁ, ସବୁଥର ସଂକ୍ରମଣ କରିବାର କ୍ଷମତା ଅଧିକା। ଆଉ ଯଦି ଆପଣ ଯୋଉ ଆପଣ ୟୁକେ ଷ୍ଟ୍ରେନ୍ ଦେଖନ୍ତୁ, ଯାହା ଜଣା ପଡିଛି ଯେ 70% ଅଧିକ ସଂକ୍ରମଣଶୀଳ। ତେଣୁ ଯେହେତୁ ସବୁ ଜିନିଷ ଖୋଲା ଅଛି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ଏତେ ମେଣ୍ଟେନ କରୁନାହାନ୍ତି ଠିକ ସେ। ଯଦିଓ ଆମେ ଯୋଉ ଆମର ଜୀବନ ଓ ଜୀବିକାକୁ ସମାନ୍ତରାଳ ରୂପରେ ନେବା ପାଇଁ ରାଜ୍ୟ ସରକାର ଯୋଉ ପ୍ରଚେଷ୍ଟା କରୁଛନ୍ତି, ଆମକୁ ସଟଡାଉନ ସ୍ଥିତିକୁ ନ ଯିବା ପାଇଁ କେବଳ ୱିକେଣ୍ଡ ସଟଡାଉନ କରୁଛନ୍ତି। ଏହି କ୍ଷେତ୍ରରେ ଦେଖିବାକୁ ଗଲେ ସଂକ୍ରମଣର ହାର ବଢି ବଢି ଚାଲିଛି।
ୟା ମାନେ ଡକ୍ଟର ଧର ଯେ ଏପର୍ଯ୍ୟନ୍ତ ଯେଉଁ କଟକଣା ଖାସ କରି ସହରାଞ୍ଚଳ ପାଇଁ ସପ୍ତାହାନ୍ତ ସଟଡାଉନ ଏବଂ ଅନ୍ୟପଟେ ନାଇଟ୍ କର୍ଫ୍ୟୁ, ଇଏ ଏତେଟା ଇଫେକ୍ଟିଭ ହଉନି। ଯଦି ହଉଥାନ୍ତା ତାହେଲେ କଟକ ଏବଂ ଭୁବନେଶ୍ୱର ଭଳି ବଡ଼ ସହରରେ ସଂକ୍ରମଣ ବଢୁନଥାନ୍ତା ଏତେ ମାତ୍ରାରେ।
ନିଶ୍ଚୟ, ଆମେ ସେଟା ଆଗରୁ ବି କହିଛୁ, କେବଳ ସପ୍ତାହାନ୍ତ ଲକଡାଉନ କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ ବହୁତ ବେଶୀ ଆଶା ଜନକ ଆମର ସଂକ୍ରମଣକୁ କମେଇଲା ଭଳି କୌଣସି ଆମେ ଦେଖୁନାହୁଁ। ନମ୍ବର ପ୍ରତିଦିନ ନମ୍ବର ବଢୁଛି। ଆପଣ ଦେଖନ୍ତୁ, ଆଜି ଖୋର୍ଦ୍ଧାରେ 1870, ପାଖାପାଖି 2000 ସଂକ୍ରମଣ ହେଲାଣି। ଯଦି ଆପଣ ସୁନ୍ଦରଗଡ଼ ଦେଖିବେ, 1000 ମୁହାଁ ସଂକ୍ରମଣ ହେଲାଣି। ଦେଖିବେ ଆପଣ, ଦେଖନ୍ତୁ, କିଛି ଦିନ ହେଲା ସେଠି ନାଇଟ୍ କର୍ଫ୍ୟୁ ଚାଲିଛି, ସପ୍ତାହାନ୍ତ ଲକଡାଉନ ଚାଲିଛି। ଛତିଶଗଡ଼ରୁ ସଂକ୍ରମଣ କମେଇବା ପାଇଁ ଲୋକ ବର୍ଡରରେ ମଧ୍ୟ ଯୋଉ ଚେକ୍ ପୋଷ୍ଟ କରାହେଲା। ତେଣୁ ଏତେ ସବୁ କରିବା ସତ୍ତ୍ୱେ ବି ଯେହେତୁ ଡେ ଟାଇମରେ ସବୁ ପ୍ରକାର ଆମର ପର୍ଯ୍ୟାୟକ୍ରମେ ଆପଣ ଦେଖନ୍ତୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି କିମ୍ବା ଆମର ଯୋଉ ଆକଳନ ହଉଛି ଧୀରେ ଧୀରେ ବଢୁଛି। ତେଣୁ ଏଇ ସ୍ଥାନୀୟ ସଂକ୍ରମଣର ହାର ବଢିବା ଗୋଟେ କାରଣ ହେଇପାରେ। କାରଣ ସବୁ ପ୍ରକାର ପ୍ରୟାସ ଆମର ଯେହେତୁ କରିବା ସତ୍ତ୍ୱେ ନମ୍ବର ବଢୁଛି। ମୁଁ କହିବି ଆହୁରି ବି ଅଧିକ କଡ଼ା ପଦକ୍ଷେପ ନେବା ଜରୁରୀ ଅଛି।
କଡ଼ା କଟକଣାର ଆବଶ୍ୟକତା ରହିଛି। ଡକ୍ଟର ଧର, ଯେମିତି କୁହାଯାଉଛି ମେ ଦ୍ୱିତୀୟ ସପ୍ତାହରେ ପିକ୍ରେ ରହିବ ରାଜ୍ୟରେ କୋଭିଡ ସଂକ୍ରମଣ, ଯଦି ସେହି ସମୟରେ ଆମେ ଭୁବନେଶ୍ୱର ଏବଂ କଟକ କଥା ଦେଖିବା, କାରଣ ଆଜି ଯଦି ଦେଖିବା 1000+ ସଂକ୍ରମିତ ଚିହ୍ନଟ ହେଇଛନ୍ତି ଭୁବନେଶ୍ୱରରୁ, ତ ସେତେବେଳକୁ ସ୍ଥିତି କ'ଣ ହେଇଥିବ? କେତେ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା ରହିଛି?
ଯେମିତି ଆକଳନ କରାହଉଛି, ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ମେ ପ୍ରଥମାର୍ଦ୍ଧରେ କିମ୍ବା ଦ୍ୱିତୀୟାର୍ଦ୍ଧରେ ଆମର ସଂକ୍ରମଣ ସଂଖ୍ୟା ବଢିବାର ଆଶା ଅଛି। କିନ୍ତୁ ଯୋଉ ହିସାବରେ ସଂକ୍ରମଣ ବଢୁଛି, ଯେମିତି ମାନ୍ୟବର ଡିଏମଇଟି ମହୋଦୟ କହୁଥିଲେ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ଅଛି, ଯୋଉଟା କି ଭୁଲ ପ୍ରମାଣିତ ହେଇଛି। ଲକଡାଉନ ସଟଡାଉନ ପରେ ଗଲା କାଲି 6000ରୁ ଆଜି 8000 ହେଇଛି। ତେଣୁ ଏଇ ହିସାବରେ ନମ୍ବର ବଢିଲେ ସମ୍ଭବତଃ ଆମେ 10,000ରୁ 15,000 ଆଶା କରିବା। ଆଉ ଭୁବନେଶ୍ୱର ଆଉ କଟକରେ ଯୋଉଟା କି ସଂକ୍ରମଣ ମାତ୍ରା ସବୁଠୁ ଅଧିକା ଅଛି, ସେଠି ବର୍ତ୍ତମାନ ବି 1000 ଉପରେ ସଂକ୍ରମଣ ଅଛି, ସେ 4000ରୁ 5000 ସଂକ୍ରମଣ ହବ। ତେଣୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡି ପଡିବ। ଏହା ପୂର୍ବରୁ ଆମକୁ ଆପ୍ରୋପ୍ରିଏଟ ଷ୍ଟେପ ନେବାକୁ ପଡିବ। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ଏଇ ଜାଗା ଗୁଡ଼ିକରେ ଯେହେତୁ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ବିଶେଷ ଦୃଷ୍ଟି ଦେବା ପାଇଁ କହିଛନ୍ତି, ଯୋଉ ଜାଗାରେ ବେଶୀ ଫୋକସ ହଉଛି ସେଠି ବେଶୀ ହେବାକୁ ପଡିବ, ସେଠି ଆମକୁ ଆହୁରି କଡା ପଦକ୍ଷେପ ନେବାକୁ ପଡିବ।
ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଷ୍ଟିରୁ ଯଦି ଦେଖିବା, ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସେତେବେଳକୁ ଭୁଶୁଡ଼ି ପଡ଼ିବ ଯଦି 10,000 15,000 ଦୈନିକ ସଂକ୍ରମଣ ଏବଂ ଅନ୍ୟପଟେ କଟକ ଭୁବନେଶ୍ୱରରେ ଯଦି 4-5 ହଜାର ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସ୍ପିଡରେ ବର୍ତ୍ତମାନ ରାଜ୍ୟ ସରକାର କାମ କରୁଛନ୍ତି, ଖାସ କରିକି ବେଡ୍ ବଢ଼େଇବାକୁ ନେଇ ହେଉ, ଆଇସିୟୁ ହେଉ, ଅକ୍ସିଜେନ୍ ହେଉ, ଭେଣ୍ଟିଲେଟର ହେଉ, ଇଏ ପର୍ଯ୍ୟାପ୍ତ ହେବ କି ନା ଆହୁରି ମଧ୍ୟ ଏଥିରେ ଅଧିକ ସ୍ପିଡ ଦରକାର?
ଆହୁରି ବି ଅଧିକା ସ୍ପିଡ ଦରକାର ପୂଜା। ଆପଣ ଦେଖନ୍ତୁ, ରାଜ୍ୟ ସରକାର କହିଛନ୍ତି 5 ଗୁଣା ଆମେ ବେଡ୍ ବୃଦ୍ଧି କରିବୁ, 50% ଆଇସିୟୁ ବେଡ୍ ବୃଦ୍ଧି କରିବୁ, କିନ୍ତୁ ଯୋଉ ହାରରେ ସଂକ୍ରମଣ ସଂଖ୍ୟା ବଢି ଚାଲିଛି, ସମ୍ଭବତଃ ଆଗତ ଦିନରେ ଆହୁରି ବେଶୀ ବଢିଲେ ଏଇଟା କମ ପଡିବ। ଅନ୍ୟ ରାଜ୍ୟରେ ଗୁଡ଼ିକ ମଧ୍ୟରେ ଯେମିତି ଦିଲ୍ଲୀର ଯଦି ଏକ୍ସାମ୍ପଲ ଦେଖିବେ, ସେମାନେ 6 ଦିନର ଲକଡାଉନ ଏଇଥିପାଇଁ କଲେ ଯେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡି ପଡିଲା ଏବଂ ତାକୁ ସେମାନେ ଠିକ କରିବା ପାଇଁ, ତାକୁ ସଜାଡିବା ପାଇଁ 6 ଦିନ ସମୟ ନେଲେ। ଆପଣ ଆମ ଦେଶ, ଆମ ରାଜ୍ୟରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଆଜିର ମୃତ୍ୟୁ ସଂଖ୍ୟା 10 ହେଲାଣି। ବିଗତ ଗୋଟେ ମାସ ଭିତରେ 50ରୁ ଅଧିକା ମୃତ୍ୟୁ ହେଲାଣି। ତେଣୁ ଆଗତ ଦିନ ଗୁଡାକ ଯେ ସଂକ୍ରମଣ ବଢିବ, ଅକ୍ସିଜେନର ଡିମାଣ୍ଡ ବଢିବ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏଇଟା ନିଶ୍ଚୟ ପ୍ରେସର ପଡିବ। ତା ପୂର୍ବରୁ ଆମକୁ ଆପ୍ରୋପ୍ରିଏଟ ଷ୍ଟେପ ନେବାକୁ ପଡିବ। ଆହୁରି ଅଧିକା ପଦକ୍ଷେପ ସହିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବାକୁ ପଡିବ।
ଯାହା ଆପଣ ମତାମତ ଦଉଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁଧାରିବାକୁ ପଡ଼ିବ ଏବଂ ବଡ଼ କଥା ହେଉଛି ଆହୁରି ମଧ୍ୟ କଟକଣାର ଆବଶ୍ୟକତା ରହୁଛି, ଖାସ କରି କଟକ ଭୁବନେଶ୍ୱର ଭଳି ବଡ଼ ସହରରେ। ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।